ଏହି ଦିନରୁ ଆଉ ଘରୁ ବାହାରି ପାରିବେନି ଲୋକେ। ଖରାରେ ମଣିଷ ଡାକିବେ ଛଟପଟ। ଭୟଙ୍କର ଖରା ହେବ, ହୋଇଯାଆନ୍ତୁ ସାବଧାନ। ସରିଲା ଶୀତ, ଆସୁଛି ଭୟଙ୍କର ଖରା। ଭୟଙ୍କର ଖରାରେ ସିଝିଯିବ ଗଛପତ୍ର, ଛଟପଟ ହେବେ ମଣିଷ। ଏହି ବର୍ଷ ଖରା ସାଂଘାତିକ ହେବ ବୋଲି ପାଣିପାଗ ବିଭାଗ ଅନୁମାନ କରୁଛି। ସାଧାରଣତଃ ଫେବୃଆରୀ ମାସ ବେଳକୁ ଶୀତ ଏହାର ପ୍ରକୋପ ଦେଖାଇଥାଏ। ତେବେ ଚଳିତ ବର୍ଷ ଏହି ଧାରାରେ ବିରାମ ଲାଗିବାକୁ ଯାଉଛି। ଏ ବର୍ଷ ଫେବୃଆରୀରୁ ତାତିବ ଓଡ଼ିଶା। ରାଜ୍ୟରେ ଆଗାମୀ କିଛି ଦିନରେ ପାରଦ 5 ଡିଗ୍ରୀ ସେଲସିୟସ ଯାଏ ବଢ଼ିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସାରା ଦେଶରେ ଉଭୟ ଦିନ ଏବଂ ରାତି ତାପମାତ୍ରା ସ୍ୱାଭାବିକଠାରୁ ବେଶ୍ ଅଧିକ ରହିପାରେ। ଓଡ଼ିଶାରେ ବି ଶୀତ ରହିବନି। ଦିନ ଏବଂ ରାତି ତାପମାତ୍ରା ସ୍ୱାଭାବିକଠାରୁ ଢେର ଅଧିକ ରହିବ। ମଝିରେ ମଝିରେ ବର୍ଷା ସମ୍ଭାବନା ବି ଦେଖାଯାଉନି। ବିଗତ କିଛି ଦିନ ହେବ ତାପମାତ୍ରା ଅସ୍ୱାଭାବିକ ଭାବରେ ବୃଦ୍ଧି ପାଇଛି। ଏବେ ରାତି ଏବଂ ଦିନର ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ଅଧିକ ରହିଛି। ଆସନ୍ତା 3 ଦିନ ପରେ ଆହୁରି ବଢ଼ିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତାତି ଧୀରେ ଧୀରେ ବଢ଼ିବ ବୋଲି କୁହାଯାଉଛି। ଅଧିକାଂଶ ଜିଲ୍ଲାରେ ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ସମ୍ଭାବନା ରହିଛି। ଉପକୂଳ ଅପେକ୍ଷା ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ବୃଦ୍ଧିର ଅଧିକ ପ୍ରଭାବ ରହିବ। ପାଣିପାଗ ବିଭାଗ ଅନୁସାରେ ରାତି ତାପମାତ୍ରାରେ ଏବେ କିଛି ପରିବର୍ତ୍ତନ ସମ୍ଭାବନା ନାହିଁ। କୁହୁଡ଼ି ପ୍ରକୋପ ଆହୁରି 2 ଦିନ ଲାଗି ରହିବ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ ଏବଂ ଗଞ୍ଜାମରେ ଘନ କୁହୁଡ଼ି ରହିବ ଶନିବାର ସକାଳେ। ଏସବୁ ଜିଲ୍ଲାର କିଛି ଅଞ୍ଚଳ ସମେତ ପୁରୀ, ଖୋର୍ଦ୍ଧା, କଳାହାଣ୍ଡି, କନ୍ଧମାଳ, ସୁନ୍ଦରଗଡ଼, ମୟୂରଭଞ୍ଜ, ନୟାଗଡ଼, କୋରାପୁଟ ସ୍ଥାନେ ସ୍ଥାନେ ମଧ୍ୟମ ଧରଣର କୁହୁଡ଼ି ହୋଇପାରେ। ତେବେ ଆଉ ଦିନ କେଇଟା ପରେ ତତଲା ଖରାରେ ତାତି ସିଝିବେ ଲୋକେ।